ଦୁନିଆରେ ବିଭିନ୍ନ ପ୍ରକାରର ଲୋକ ଅଛନ୍ତି। କିଏ ଦିନକୁ ଦୁଇଥର ଖାଇବା ପାଇଁ ସଂଘର୍ଷ କରୁଛି ତ ଆଉ କିଏ ନିଜର ବିଳାସପୂର୍ଣ୍ଣ ଜୀବନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ନିକଟରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ମହିଳା ତାଙ୍କ ପାଳିତ କୁକୁରର ଜନ୍ମଦିନରେ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଇଛନ୍ତି। ଏମିତିକି ମହିଳା ଜଣକ 40,000 ଟଙ୍କାର ଏକ ସ୍ୱତନ୍ତ୍ର କେକ୍ ବି ଆଣିଥିଲେ। ଏଥିସହିତ ଏକ ପାର୍ଟିର ମଧ୍ୟ ଆୟୋଜନ କରିଥିଲେ। ଏହି ପାର୍ଟିରେ ଡିଜେ ଲାଇଟ୍ ସହିତ ଭୋଜିର ବ୍ୟବସ୍ଥା କରାଯାଇଥିଲା। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସ୍ୱପ୍ନା ନାମକ ଏହି ମହିଳା ଝାଡ଼ଖଣ୍ଡର ଜାମସେଦପୁରରେ ରୁହନ୍ତି। ସେ ଜଣେ ସମାଜସେବୀ। ସେ ତାଙ୍କ କୁକୁରକୁ ନିଜ ପିଲାଙ୍କ ପରି ପାଳିଥାନ୍ତି। ନିକଟରେ ସେ ତାଙ୍କ କୁକୁରର ଜନ୍ମଦିନ ପାଳନ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଚର୍ଚ୍ଚାକୁ ଆସିଛନ୍ତି। ଏହି ପାର୍ଟିରେ 40,000 ଟଙ୍କାର କେକ୍ ଅଣାଯାଇଥିଲା। ଏଥିସହ 300 ଜଣ ଅତିଥିଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥିଲା। ପାର୍ଟିକୁ ସ୍ୱତନ୍ତ୍ର କରିବା ପାଇଁ ମହିଳା ଜଣକ ନିମନ୍ତ୍ରଣ କାର୍ଡ଼ ବି ଛାପିଥିଲେ। ଏମିତିକି ଏକ ଡିଜେ ନାଇଟ୍ ମଧ୍ୟ ଆୟୋଜନ କରିଥିଲେ। କେବଳ ଏତିକି ନୁହେଁ, ପ୍ରତିବର୍ଷ ତାଙ୍କ କୁକୁରର ଜନ୍ମଦିନରେ ସମାଜସେବା କାମ ବି କରିଥାନ୍ତି। ଏଥର ସେ ଜୁଗସଲାଇ ଥାନା ଅଞ୍ଚଳର ଅନ୍ତ୍ୟୋଦୟ ଭବନ କମ୍ପ୍ଲେକ୍ସ ନିକଟରେ 2 ଲକ୍ଷ ଟଙ୍କା ବ୍ୟୟରେ 20ଟି ସୌର ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ କରିଛନ୍ତି। ଏହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଲୋକେ ଭିନ୍ନ ଭିନ୍ନ ମତ ରଖିଛନ୍ତି। ଅନେକ ଏହାକୁ ଅପବ୍ୟବହାର ଓ ମୂର୍ଖତାପୂର୍ଣ୍ଣ ଖର୍ଚ୍ଚ ବୋଲି କହିଥିବା ବେଳେ ଆଉ କିଏ ଏହି ଟଙ୍କାରେ ଜଣେ ଗରିବ ବ୍ୟକ୍ତିଙ୍କ ଋଣ ପରିଶୋଧ କରିଥିଲେ ଭଲ ହୋଇଥାନ୍ତା ବୋଲି ମତ ରଖିଛନ୍ତି। Bureau report, Anika news.